ଘନ କୁହୁଡ଼ି ଯୋଗୁଁ ଓଲଟିଲା ବସ୍, ଅନେକ ଯାତ୍ରୀ ଆହତ। ବାଲି ଛକ ନୂଆପାଟଣାକୁ ସଂଯୋଗ କରୁଥିବା ଜାତୀୟ ରାଜପଥରେ ସଡ଼କ ଦୁର୍ଘଟଣା। ପ୍ରବଳ କୁହୁଡ଼ି ଯୋଗୁଁ ଡିଭାଇଡରରେ ପିଟି ହୋଇ ଓଲଟିଲା ବସ୍। 10ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ସୂଚନା। ଦେବଗଡ଼ ଜିଲ୍ଲାରୁ ଭୁବନେଶ୍ୱର ଯାଉଥିଲା ବସ୍। ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କୁ ନେଇ କଟକ ମଧୁସୂଦନ ବ୍ରିଜ୍ ଆଡ଼କୁ ବସ୍ଟି ଆସୁଥିଲା। ଘଟଣାସ୍ଥଳରେ ଆହତଙ୍କୁ ଉଦ୍ଧାର କରି ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି ଅଗ୍ନିଶମ ବାହିନୀ। ଆଜି ଭୋର ସମୟରେ ଦୁର୍ଘଟଣା ଘଟିଛି। କୁହୁଡ଼ି ଯୋଗୁଁ ବସ୍ଟି ଓଲଟି ପଡ଼ିଥିଲା। ଦେବଗଡ଼ରୁ ଭୁବନେଶ୍ୱର ଯାଉଥିଲା ଶ୍ରୀଲକ୍ଷ୍ମୀ ବସ୍। ବସ୍ରେ ଅଧିକାଂଶ ମହିଳା ଯାତ୍ରୀ ଥିଲେ। ପ୍ରବଳ କୁହୁଡ଼ି ଯୋଗୁଁ ଦେବଗଡ଼ ଜିଲ୍ଲାରୁ ଭୁବନେଶ୍ୱର ଆସୁଥିବା ବସ୍ଟି ଓଲଟି ପଡ଼ିଛି ଏବଂ ଇଏ ଦୁର୍ଘଟଣା ଘଟିଛି ବାଲି ଛକ ନୂଆପାଟଣାକୁ ସଂଯୋଗ କରୁଥିବା ଜାତୀୟ ରାଜପଥରେ। ଡିଭାଇଡରରେ ପିଟି ହୋଇ ବସ୍ଟି ଓଲଟି ପଡ଼ିଛି। 10ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି ଏବଂ ଆହତ ଯାତ୍ରୀଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି, ଚିକିତ୍ସାଧୀନ ରହିଛନ୍ତି। ଦେବଗଡ଼ ଜିଲ୍ଲାରୁ ଭୁବନେଶ୍ୱରକୁ ବସ୍ଟି ଆସୁଥିଲା। ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କୁ ନେଇ ବସ୍ଟି ଆସୁଥିବା ବେଳେ ଏହା ଭାରସାମ୍ୟ ହରାଇ ଡିଭାଇଡରରେ ପିଟି ହୋଇ ଓଲଟି ପଡ଼ିଥିଲା। ପ୍ରବଳ କୁହୁଡ଼ି ଯୋଗୁଁ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଫର୍ଷ୍ଟ ଭିଜୁଆଲ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି।
ବସ୍ଟା ବାମ୍ବାରି ଦେବଗଡ଼ରୁ ବାହାରିକି ଆସୁଥିଲା ଭୁବନେଶ୍ୱର। ସେଥିରେ କିଛି SHG group ଲୋକ ଆସୁଥିଲେ ମିଟିଂ ଆଟେଣ୍ଡ କରିବାକୁ। ସେ ଆମର ନୂଆପଟଣା କଟ ଯୋଉ NHରୁ ଆସିଲା ବେଳକୁ କୁହୁଡ଼ି ଯୋଗୁଁ ହେଇଥିବା କିମ୍ବା ଡ୍ରାଇଭର ମିଷ୍ଟେକ୍ ହେଇଥାଇପାରେ, ସେ ମଝିରେ ଥିବା ଡିଭାଇଡରରେ ବସ୍ଟା ମାଡ଼ ହେଇଥିଲା, ଯାହାଦ୍ୱାରା କି ତା ଆଗ ଏକ୍ସିଲ୍ ଭାଙ୍ଗି ପଡ଼ିଥିଲା, ବସ୍ଟା ଓଲଟି ପଡ଼ିଥିଲା। ବସ୍ର ସେମିତି ବେଶୀ ଇଞ୍ଜୁର୍ଡ ନଥିଲେ, ଜଣଙ୍କର ଖାଲି ଗୋଡ଼ ଭାଙ୍ଗିଥିଲା ନା କ'ଣ, ମେଡ଼ିକାଲ ଯାଇସାରିଥିଲେ SCB କି। ଆଉ ବାକି ଲୋକ ସବୁ ବାହାରିକି ମାଇନର ଇଞ୍ଜୁରି ହେଇଥିଲା, ସବୁ ବାହାରିକି ବସିଥିଲେ ବାହାରେ। ଯେଉଁମାନେ ମାଇନର ଟିକେ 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 ଖଣ୍ଡିଆ ମଣ୍ଡିଆ ହେଇଥିଲା, ସେମାନେ ସବୁ ବାକି ଯେଉଁ ଆମ୍ବୁଲାନ୍ସ ଆସିଲା ସେଥିରେ ସବୁ ପଠିଆ ହେଇଗଲା। ବସ୍ରେ ପାଖାପାଖି ସେ ଲୋକ କହିବା ଅନୁସାରେ 40ରୁ 50 ଲୋକ ଭିତରେ ଥିଲେ। କିନ୍ତୁ ସେ ବସ୍ଟା ଏଇ ଲୋକ SHG group ଲୋକଙ୍କୁ ଧରିକି ଭୁବନେଶ୍ୱର ଆସିଥିଲା କୌଣସି ମିଟିଂ ପାଇଁ। ମେଜର ଇଞ୍ଜୁରି କିଛି ସେମିତି ନାହିଁ, ଖାଲି ଗୋଡ଼ ଯିଏ ଜଣଙ୍କର ଯୋଉଟା ଭାଙ୍ଗିଥିଲା ଆମେ ଖବର ପାଇଥିଲୁ, ସେ ଆମକୁ ପହଞ୍ଚିବା ପୂର୍ବରୁ ସେ ସିଫ୍ଟ ହେଇଯାଇଥିଲେ। ଏ ରାତି 3ଟା ପାଖାପାଖି ହେବ। ହଁ, କୁହୁଡ଼ି ହିଁ ହେଇଥାଇପାରେ।
କୁହୁଡ଼ି ଯୋଗୁଁ ଦୁର୍ଘଟଣାଗ୍ରସ୍ତ ହେଲା ବସ୍ ଏବଂ ଡିଭାଇଡରରେ ପିଟି ହୋଇ ଓଲଟି ପଡ଼ିଛି। ବାଲିଛକ ନୂଆପାଟଣାକୁ ସଂଯୋଗ କରୁଥିବା ଜାତୀୟ ରାଜପଥରେ ସଡ଼କ ଦୁର୍ଘଟଣା ଘଟିଛି। ପ୍ରବଳ କୁହୁଡ଼ି ଯୋଗୁଁ ବସ୍ଟି ଡିଭାଇଡରରେ ପିଟି ହୋଇ ଓଲଟି ପଡ଼ିଛି। 10ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ଯାହା ସୂଚନା ମିଳିଛି। ଦେବଗଡ଼ରୁ ଭୁବନେଶ୍ୱର ଆସୁଥିଲା ବସ୍ଟି। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ନେଇ କଟକ ମଧୁସୂଦନ ବ୍ରିଜ୍ ଆଡ଼କୁ ଆସୁଥିଲା। ଅଧିକ ସୂଚନା ପାଇଁ ଜୟ ମହାନ୍ତି ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ, କଟକ ରିପୋର୍ଟର। ଜୟ, କୁହୁଡ଼ି ଯୋଗୁଁ ବସ୍ଟି ଭାରସାମ୍ୟ ହରାଇ ଡିଭାଇଡରରେ ପିଟି ହୋଇ ଓଲଟି ପଡ଼ିଛି ଏବଂ ସୌଭାଗ୍ୟବଶତଃ ଆମେ କହିପାରିବା ଯେ ମେଜର ଇଞ୍ଜୁରି କିଛି ନାହିଁ, ଅଧିକ କେହି ଯାତ୍ରୀ ଗୁରୁତର ହୋଇନାହାନ୍ତି। ଜୟ,
ଭୋର ସମୟରେ ଏଇ ଦୁର୍ଘଟଣା ହେଇଛି ଏବଂ ଆପଣ ଯୋଉ ସ୍କ୍ରିନରେ ଦେଖୁଛନ୍ତି ମହିଳାମାନେ ଠିଆ ହେଇଛନ୍ତି, ସେମାନେ ଦେବଗଡ଼ ଜିଲ୍ଲାରୁ ଆସୁଥିଲେ ଏବଂ ଭୁବନେଶ୍ୱର ଯାଉଥିଲେ। ଟିକେ ଆମେ କଥା ହେବା, କେତେବେଳେ ମା ଏ ଦୁର୍ଘଟଣା ଘଟିଲା? ଆପଣ କୋଉଠୁ ଆସିଛନ୍ତି, କୁଆଡେ ଯାଉଥିଲେ?
ଦେବଗଡ଼ରୁ ଆସିଥିଲୁ ଆଉ 3 ବଜେ ଆମକୁ ଏଭରି ଆମର ଘଟଣା ହେଇଛି।
ଆଚ୍ଛା, କେତେ ରାତି ହବ ମା? କେମିତି କଣ ହେଲା ଦୁର୍ଘଟଣା? ଆଚ୍ଛା, କାହାର କ୍ଷତି କେମିତି କଣ କାହାର କେହି ଖଣ୍ଡିଆ
କ୍ଷତି ହେବାର ତ ବିପଦ ନାହିଁ, କିନ୍ତୁ କାହାର ହାତ କଟିଛି, କାହାର ଗୋଡ଼ କଟିଛି।
କେତେ ଲୋକ ଆହତ ହେଇଛନ୍ତି?
ଆମେ 12 ଜଣ।
ଆପଣ ଶୁଣୁଛନ୍ତି ସମସ୍ତେ ଯାହା ବର୍ତ୍ତମାନ ଏଠି ଅଛନ୍ତି। ଆମେ ଟିକେ ଆପଣଙ୍କୁ ଭିଜୁଆଲ ଦେଖେଇବୁ, ସ୍ପଟ ଉପରେ କିଭଳି ଭାବରେ ଦୃଶ୍ୟ ଅଛି ଆମେ ଆପଣଙ୍କୁ ଦେଖେଇବୁ। ଏବଂ ଆମ ସହିତ ଅନ୍ୟାନ୍ୟ ଏଠି ବ୍ୟକ୍ତିମାନେ ମଧ୍ୟ ଅଛନ୍ତି। ଇଏ ଦେଖନ୍ତୁ, ଇଏ ହଉଛି ସେଇ ଜାଗା ଯୋଉ ଜାଗାରେ କି ଦୁର୍ଘଟଣା ଘଟିଛି। ରାତି 3ଟା ପାଖାପାଖି କହୁଛନ୍ତି। କାଚ ଗୁଣ୍ଡ ଏଠି ପଡିଛି, ଆପଣ ଦେଖୁଛନ୍ତି। ପୁରା ଏଇ ଯୋଉ ଡିଭାଇଡର ଅଛି, ଏଇଟା ହଉଛି ଜାତୀୟ ରାଜପଥ 55 ଯୋଉ ରହିଛି, ଚୌଦ୍ୱାର ଏବଂ ଢେଙ୍କାନାଳକୁ ସଂଯୋଗ କରୁଛି ସେଇ ରାସ୍ତା। ଏଇ ଡିଭାଇଡର ହିଁ ବସଟି ଧକ୍କା ହେଇଥିଲା। କୌଣସି କାରଣରୁ ବୋଧେ ରାସ୍ତା ଦିଶି ନାହିଁ, କୁହୁଡି ଥିଲା ଏବଂ ଡିଭାଇଡରରେ ଧକ୍କା ହେବା ପରେ ବସଟି ଓଲଟି ଥିଲା ଏବଂ ବସଟି ସମ୍ପୂର୍ଣ୍ଣ ଭାବରେ ଓଲଟି ପଡିଥିଲା ଏଠି। ତାପରେ ଅଗ୍ନିଶମ ବାହିନୀ ବସଟିକୁ ଆସି ଉଦ୍ଧାର କରିଥିଲେ। ଏ ହଉଛି ସେଇ ବସ୍, ଆପଣ ଦେଖୁଛନ୍ତି ସାମ୍ନାର।
ଆକ୍ସିଲ ଚକ ଦୁଇଟି ଯାକ ସମ୍ପୂର୍ଣ୍ଣ ଭାବରେ ବାହାରି ଯାଇଛି। ତ ଧକ୍କାର ଯୋଉ ରହିଛି, ବହୁତ ବଡ ଧରଣର ଧକ୍କା ଆମେ କହିପାରିବା। ଜୋର ଧକ୍କା ନହେଲେ ଆକ୍ସିଲ ବାହାରିବା କଥା ନୁହେଁ। ଆପଣ ଦେଖୁଛନ୍ତି ବସର ସାମ୍ନା ପଟ କାଚ ସମ୍ପୂର୍ଣ୍ଣ ଭାଙ୍ଗିଛି ଏବଂ ଆଗ ପଟ ମଧ୍ୟ ଅନେକ ପରିମାଣରେ କ୍ଷତିଗ୍ରସ୍ତ ହେଇଛି ବସର। ଏ ହଉଛି ସେ ଦୃଶ୍ୟ ଆପଣ ଦେଖୁଛନ୍ତି। ପୁରା ଯାହା ବି ଆସବାବପତ୍ର ଥିଲା ଭିତରର ସବୁ ଭାଙ୍ଗି ରୁଜି ଯାଇଛି ଏବଂ ଆହତ ମାନଙ୍କୁ 10ରୁ ଅଧିକ ଆହତ ହେଇଛନ୍ତି, ତାଙ୍କୁ ନେଇକି ଏସସିବିରେ ଭର୍ତ୍ତି କରାଯାଇଛି ଚିକିତ୍ସା ପାଇଁ। ଏପଟ କାଚ ମଧ୍ୟ ଆପଣ ଦେଖନ୍ତୁ, କାଚ ଗୁଡିକ ମଧ୍ୟ ଭାଙ୍ଗିଛି। ତ ଏ ହଉଛି ବସ୍ ଓଲଟିବା ଫଳରେ ଯୋଉ ପ୍ରଭାବ ପଡିଛି ବସ୍ ଉପରେ। ଅନୁମାନ କରାଯାଉଛି ଏଇ ପଟକୁ ବୋଧହୁଏ ବସଟି ଓଲଟିଛି ଏବଂ କାଚ ଗୁଡିକ ଭାଙ୍ଗିଛି।
ନିହାତି ବସଟି ଓଲଟିଛି ଏବଂ କାଚ ଗୁଡ଼ିକ ଭାଙ୍ଗି ଯାଇଛି। ଯୋଉ ଯାତ୍ରୀ ଆହତ ହୋଇଛନ୍ତି ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଏସସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ଇଏ ହେଉଛି ଦୁର୍ଘଟଣା ସ୍ଥଳର ଚିତ୍ର ଏବଂ ବସ୍ଟିର ଚିତ୍ର ବର୍ତ୍ତମାନ ଆମେ ଦେଖୁଛେ, ଯେଉଁ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ପ୍ରବଳ କୁହୁଡ଼ି ଯୋଗୁଁ ଡିଭାଇଡରରେ ପିଟି ହୋଇ ଓଲଟି ପଡ଼ିଛି। ଅଧିକ ସୂଚନା ସମ୍ପର୍କରେ ଦେଉଥିଲେ ଆମ କଟକ ରିପୋର୍ଟର ଜୟ ମହାନ୍ତି।